ସକାଳୁ ସକାଳୁ ମୋର ଷ୍ଟିମିଂ ଚାଲିଛି। ମୁଁ ଷ୍ଟିମିଂ କରେ କାହିଁକିନା ଯେତେ ସବୁ ଡର୍ଟ ଗୁଡ଼ା ଥିବ ସେଗୁଡ଼ା ବହୁତ କ୍ଲିନ୍ ହେଇଯିବ ଡିପଲି। ଷ୍ଟିମିଂ କଲେ କ'ଣ ହୁଏ ନା, ଓପେନ୍ ପୋର୍ ଗୁଡ଼ା ଆମର ଓପେନ୍ ହେଇଯାଇଥାଏ। ତ ଆମେ ଯେତେବେଳେ ଫେସ୍ ୱାଶ୍ କରୁ ସେତେବେଳେ ବହୁତ ଡିପଲି କ୍ଲିନ୍ ମଧ୍ୟ ହୋଇଥାଏ। ଏବେ ତ ମୋର ଷ୍ଟିମିଂ ସରିଯାଇଛି। ଚାଲନ୍ତୁ ଟିକେ ସ୍କ୍ରବ୍ କରିକି ଜଳ ଚୂନାରେ ମୁହଁଟାକୁ ଧୋଇଦେବା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ବ୍ଲଗର ଲକିରେ। Anyway, good morning to all. ଆଜି ହେଉଛି ସଟରଡେ। ଆମର ସକାଳୁ ସକାଳୁ କିଛି ମେଡ଼ିକାଲ କାମ ପଡ଼ିଯାଉଛି।
ଏଠି ମୁଁ ନିଜର ଫେସ୍କୁ ଏଇଭଳି ଭାବରେ ର୍ୟାପ୍ କରିଦେଉଛି, କାହିଁକିନା ବାହାରେ ବହୁତ ପଲ୍ୟୁସନ୍, ଡଷ୍ଟ ଏସବୁ ରହିଥାଏ।
ଓକେ, ମୁଁ ଆସିଯାଇଛି ଏବେ ବସ୍ ଷ୍ଟପେଜ୍। ବସ୍ କିଛି ନାହିଁ, ଦେଖୁଛି କ'ଣ ଆସୁଛି ବସ୍। ବସ୍ରେ ଯାଇକି ସେଠି ମେଡ଼ିକାଲରେ ଓହ୍ଲେଇ ଯିବି। ଅଟୋ ବି ନାହିଁ ସେଠାକୁ ଯିବା ପାଇଁ, ମୋତେ ବସ୍ରେ ହିଁ ଯିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ମୁଁ ଏବେ ବସ୍ ପାଇଁ ୱେଟ୍ କରିଛି, ଦେଖନ୍ତୁ।
ଏତେ ସମୟ ୱେଟ୍ କରିବା ପରେ ମୋତେ ଏଠି ସିଟି ବସ୍ ମିଳିଗଲା ଆଉ ମୁଁ ସେଥିରେ ଯାଇକି ବସି ପଡ଼ିଛି, ଦେଖନ୍ତୁ। ଏଠି ମୁଁ ଆସିକି ପହଞ୍ଚିଗଲି ଆମର MKCGରେ। ଏହିପରି ଭାବରେ ତାର ଫ୍ରଣ୍ଟ ଗେଟ୍ ଦେଖିବା ପାଇଁ ଦେଖନ୍ତୁ।
ଫ୍ରେଣ୍ଡସ୍, ମୁଁ ଏବେ ମେଡ଼ିକାଲ ଭିତରକୁ ଏଣ୍ଟ୍ରି ହେଉଛି, ଦେଖିପାରୁଥିବେ ଏଇଟା MKCG। ମୁଁ ଯିବି MKCGର ଆଉଟଡୋର୍, ସେଠି ଦୁଇଟା ମୋର ଟିକେଟ୍ ନମ୍ବର ଅଛି ଫାଷ୍ଟ। ସୋ ଚାଲନ୍ତୁ ଯିବା। ରୁଟ୍ଟା ଆମର ରହିଗଲା ବ୍ଲଡ଼ ବ୍ୟାଙ୍କ ଆଉ କ୍ୟାଣ୍ଟିନ୍। ଏଇ ରୁଟ୍ରେ ମୁଁ ଯିବି ଏବେ ଆଉଟଡୋର୍। ଆଉଟଡୋର୍ଟା ଆଉ ଟିକେ ଦୂରରେ, ଦେଖନ୍ତୁ ଟିକେ ଯେଉଁ ଦେଖାଯାଉଛି ସେଇଟା। ଦେଖନ୍ତୁ କେତେ ଭିଡ଼ ଏଠି।
ଏଠିକି ଭିଡ଼ ଭାଇ, ମୁଣ୍ଡ ଖରାପ ଭିଡ଼ ଥିଲା। ମୁଁ ଏଠି ଆଉ ଭିଡ଼ିଓ କରିନଥିଲି। ଏଟା ଥିଲା ସେ ଟିକେଟ୍ କାଉଣ୍ଟର ଆଗର ଭିଡ଼, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିନି କିଛି।
ହ୍ୟାଲୋ, ସୋ ମୁଁ ଏବେ ରିଟର୍ନ ହେଉଛି, ଆପଣ ଦେଖିପାରୁଥିବେ, ଦେଖନ୍ତୁ।
ସେ ମାଉସୀ ଜଣକ ଏଠି ବାହାରେ ପଇଡ଼ ବିକୁଥିଲେ, ତ ପଇଡ଼ ଦେଖିକି ବହୁତ ଶୋଷ ହେଲା। ଏଠୁ ପଇଡ଼ ନେଇକି ମୁଁ ଗୋଟେ ପିଉଛି। ଆহ, କି ମିଠା!
ମୋର କଜନଙ୍କ ପାଇଁ ଟିକେଟ୍ ଦୁଇଟା ହିଁ କାଟିବାର ଥିଲା ମୋର ସେଇ ମେଡ଼ିକାଲରେ। ମୋର ସେଇ କାମ ସବୁ ସାରିକି ମୁଁ ଏବେ ହେଉଛି ଘରକୁ ରିଟର୍ନ। ଅଟୋ ମିଳିଯାଇଛି। ଆସିଲା ବେଳେ ମୁଁ ବସ୍ରେ ଆସିଥିଲି, ଗଲାବେଳେ ମୋତେ ଅଟୋ ମିଳିଗଲା ଆଉ ମୁଁ କମ୍ଫର୍ଟେବଲି ଯାଉଛି ସେଥିରେ।
ଏଠି ମୁଁ ଆସିକି ଘରେ ପହଞ୍ଚି ଯାଇଛି ମେଡ଼ିକାଲରୁ।
ଆସିକି ମୁଁ ଜଷ୍ଟ ଟିକେ ବସିଛି। ସୋ ମମିଙ୍କର କଲ୍ ଆସିଲା, ସେ ବ୍ରହ୍ମପୁର ଆସିଛନ୍ତି, କ'ଣ ମାର୍କେଟିଂ କରୁଛନ୍ତି, ତ ମୋତେ ଡାକିଲେ କ'ଣ ନେବୁ ଆସେ ବୋଲି। ତ ସେଥିପାଇଁ ମୁଁ ଯାଉଛି। ଏବେ ଯିବା ଆମେ ରାଜାରାଣୀ ମଲ୍।
ଦେଖନ୍ତୁ, ରାଜାରାଣୀ ମଲ୍ରେ ଆସି ମୁଁ ପହଞ୍ଚି ଯାଇଛି। ଆଉ ଏଇଟା ଆମର ଗିରି ମାର୍କେଟରୁ ଆସିଯାଇଛି ଏବେ ଗୋସାଣୀ ନୂଆଗାଁ ଓଭରବ୍ରିଜ୍ ପାଖରେ ଥିବା DAV ଅନ୍ଧପସରା ରୋଡ଼ ପାଖକୁ। ସୋ ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ ରହିଛି। ଏଠି ଯାହା ଯେମିତି ମୋ ଦ୍ୱାରା ସମ୍ଭବ ହେଲା, ମୁଁ ସେମିତି ଭିଡ଼ିଓ ନେଇଯାଇଛି। ତ ଦେଖନ୍ତୁ। ଆସିକି ଏଠି ମୁଁ ପହଞ୍ଚି ଯାଇଛି ଆମର ଯେଉଁଠୁ ମାର୍କେଟିଂ ହେଉଛି ଡେଲି। ଏଠି ମମି କିଛି ଜିନିଷ ମଧ୍ୟ ଆମର ଦୋକାନ ପାଇଁ ବାହାର କରିଦେଇଛନ୍ତି। ହଁ, ଏଟା ହୋଲସେଲ୍ର ହିଁ ମାର୍କେଟଟା, କାହିଁକିନା ଆପଣ ଯଦି ବିଜନେସ୍ ପର୍ପୋଜ୍ରେ ନେବା ପାଇଁ ଜିନିଷ ଆସୁଛନ୍ତି ତ ଠିକ୍ ଅଛି। ଏଠି ସେମାନେ ଗୋଟେ ପିସ୍ ଆଣିଲେ ଦେଉନାହାନ୍ତି ଭଲସେ। ଭଲସେ କ'ଣ, ବିଲକୁଲ ତ ଦିଅନ୍ତି ନାହିଁ। କେବଳ ଆପଣ ଯଦି ବିଜନେସ୍ ହିଁ କରୁଛନ୍ତି, ତାହେଲେ ଆପଣ ଏଠୁ ଆସିକି ଆର ପ୍ୟାକ୍ ଥାଉଛି, ସେତିକି ଲିମିଟେଡ଼୍ ପ୍ୟାକ୍ ହିଁ ନେଇପାରିବେ। ଯାହା ନେବେ ତା'ର ସେଟ୍ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିବେ ସେମାନେ। ଏଠି ଆମର ଦୋକାନ ପାଇଁ ନାଇଟି ସବୁଗୁଡ଼ା ଦେଖୁଥିଲୁ ମମି ଆଉ ମୁଁ। ଆଗକୁ ଆପଣମାନେ ଦେଖନ୍ତୁ କ'ଣ ରହିଛି ଆଉ ବାକି ସବୁ।
ଏଇଟା ଗୋଟେ କାଟରେ ଦେଇଛି।
ଏଇଟା ଆଜ୍ଞା ମମି, ଏଇଟା। ଆମେ ଯେଉଁ ସେକ୍ସନରୁ ଜିନିଷ ନେଉଥିଲୁ, ସେଟା ସେକେଣ୍ଡ ଫ୍ଲୋର୍ 204 ନମ୍ବର ରୁମ୍ରେ ଅଛି। ସେଟା ହେଲା ଶିବାନୀ ଟେକ୍ସଟାଇଲ୍। ବାହାରୁ ତା'ର ଏଣ୍ଟ୍ରିଟା ଦେଖିବା ପାଇଁ କିଛି ଏଇ ଟାଇପ୍ର। ଆମେ ଏଠି ସବୁ ଆମର ସପିଂ ସାରିକି ବାହାରିଗଲୁ। ସେ ଓପେନ୍ ହଉନି।
ପରିବା ମାର୍କେଟ ପାଖରେ ଅଛି।
ଏ ପ୍ୟାଣ୍ଟ ମସ୍ତ ପ୍ୟାଣ୍ଟଟା, ଜିନ୍ସ ହେଲେ ଅଛି ଆମର ଏଠି ନାଇଁ।
ଏଇଟା ନେଲେ 6 ପିସ୍ ଆଉ।
କ'ଣ ଲିଫ୍ଟ କାମ କରୁଛି ନା ନାଇଁ ବା? 5 6।
ଭଲ କଣ, ଆମେ ତଳକୁ ପଳାତାଣି ପିଛାରେ ଏଇଠି।
ଏଠି ଲିଫ୍ଟ ପାଇଁ ୱେଟ୍ କରିଥିଲୁ, ବଟ୍ ସେ ଲିଫ୍ଟ କେଉଁଠି ଗୋଟେ ଲୋଡ଼ିଂରେ ଅଟକି ଯାଇଥିଲା, ଜିନିଷ ଲୋଡ଼ ହେଉଥିଲା। ସେଥିପାଇଁ ପୁଣି ଆଉଥରେ ଆମେ ସିଢ଼ି ପଟ ଦେଇକି ଆସିଗଲୁ। ଦେଖନ୍ତୁ।
ଏଇ ବେସିନ୍ଟା ଆମକୁ ଗିଫ୍ଟ ହିସାବରେ ମିଳିଲା ସେଇ ଦୋକାନରୁ। ଆଉ ଏଠି ଆଉ ଗୋଟେ ମଧ୍ୟ ସୁବିଧା ରହିଛି, ଆପଣମାନଙ୍କୁ ସେମାନେ ନିଜର ଗାଡ଼ିରେ ନେଇକି ଜିନିଷ ସହିତ ଆପଣଙ୍କୁ ଛାଡ଼ିବେ ଆପଣଙ୍କ ଡେଷ୍ଟିନେସନରେ। ପାର୍କିଂ ମଧ୍ୟ ବହୁତ ବଢ଼ିଆ ଭାବରେ ସ୍ପେସ୍ ଅଛି, ଦେଖିପାରୁଥିବେ। ଆମର ଜିନିଷ ଏବେ ବର୍ତ୍ତମାନ ଲୋଡ଼୍ ଚାଲିଛି। ଜିନିଷ ଏଠି ଆମର ଲୋଡ଼୍ ହେଇଯାଇଛି। ସେ ବ୍ୟାଟେରୀ ବାଲା ଗାଡ଼ି, ଏଇ ଟାଇପ୍ର ଗାଡ଼ି ସେମାନେ ପ୍ରୋଭାଇଡ଼ କରୁଛନ୍ତି ଆପଣଙ୍କୁ, ଯଦି ଆପଣ ସେଠୁ ଜିନିଷ ନେଇକି ଆସୁଛନ୍ତି। କାହିଁକିନା ଏପଟେ ଆମର ଟ୍ରାନ୍ସପୋର୍ଟେସନ୍ର କିଛି ସୁବିଧା ନାହିଁ ଭଲ ଭାବରେ, ସେଥିପାଇଁ ସେମାନେ ସେଇ ଗୋଟେ ଗୋଟେ ଗାଡ଼ିରେ ନେଇକି ଛାଡ଼ୁଛନ୍ତି। ଏଠି ସେମାନେ ଆପଣଙ୍କର ସବୁ ସୁବିଧା ଧ୍ୟାନରେ ରଖୁଛନ୍ତି। ଏଠି ମୋ ପାଖରେ ଗୋଟେ ଟୋକେନ୍ ଦେଖିପାରୁଥିବେ, ଆମକୁ ଟୋକେନ୍ ଦେଇଥିଲେ। ସେଇ ଟୋକେନ୍ଟି ଦେଇକି ଆପଣ ଫ୍ରିରେ ଖାଇବା ମଧ୍ୟ ଖାଇପାରିବେ। କାହିଁ ସେଠି ହୋଟେଲର ଆଖପାଖରେ କିଛି ସୁବିଧା ନାହିଁ। ଯଦି କେଉଁଠୁ ଦୂରରୁ ଦୂରରୁ ଆସୁଛନ୍ତି ଲୋକ, ତ ସେମାନଙ୍କ ପାଇଁ, ଦୂରରୁ କ'ଣ, ବହୁତ ପ୍ରାୟ ସବୁ କଷ୍ଟମର୍ ପାଇଁ ବୋଲିକି ସେଇ ସୁବିଧା ରଖିଛନ୍ତି। ଆମେ ଏଠି ପ୍ଲେଟ୍ ନେଇକି ଆସିଯାଇଛୁ ଆଉ ସେମାନେ ଦେଉଥିଲେ।
ଆଜିର ଲଞ୍ଚରେ ଥିଲା ଭାତ, ଡାଲି ଆଉ ସନ୍ତୁଳା ଆଉ ଗୋଟେ ମିକ୍ସ ଭଜା ଆଉ ଆଚାର। ସୋ ଫ୍ରେଣ୍ଡସ୍, ଏଠି ଆମେ ନେଇଯାଇଛୁ ଆଉ ଆମେ ଆମ ଖାଇବା ଏନ୍ଜୟ କରୁଛୁ।
ଖାଇସାରି ଆମେ ବାହାରି ପଡ଼ିଲୁ ସେଇ ଅଟୋରେ। ଦେଖନ୍ତୁ, ସେଇ ବ୍ୟାଟେରୀ ଅଟୋ ଆମକୁ ନେଇକି ପୁଣି ଗିରି ମାର୍କେଟ ପାଖରେ ସେ ଛାଡ଼ିଥିଲା। ରାଜାରାଣୀ ମଲ୍ରୁ ମାର୍କେଟିଂ ସରିଲା ପରେ ଆମେ ଆସିଯାଇଛୁ ଗୋଟେ କଟନ୍ ଲୁଗା ଦୋକାନ। ଏଠି କିଛି ନେବାର ଥିଲା। ସୋ ଦେଖନ୍ତୁ, ଏଠି ବହୁତ ବହୁତ ଲୁଗା ମଧ୍ୟ ଭେରାଇଟି ଭେରାଇଟିର ଅଛି, କଟନ୍ ଶାଢ଼ୀ ଗୁଡ଼ା।
ମୁଁ ଏବେ ରୁମ୍ ବାହାରି ଯାଉଛି। ସେଠି ମମିକୁ ଛାଡ଼ି ଦେଇକି ପଳେଇ ଆସିଲି, କାହିଁ ତାଙ୍କର ଆହୁରି ଲୁଗା ବହୁତ ସାରା କିଣିବାର ଅଛି। ସୋ ଫ୍ରେଣ୍ଡସ୍, ମୋତେ ସେଠି ବୋର୍ ଲାଗିଲା, ମୋର କିଛି ଆଉ କାମ ନଥିଲା, କାହିଁକିନା ମୋର ଲୁଗାରେ କିଛି ଇଣ୍ଟରେଷ୍ଟ ହିଁ ନାହିଁ। ସୋ ମୁଁ ପଳେଇ ଆସିଛି। ତାପରେ ମୋତେ ପୁଣି ଘରକୁ ଯିବାର ଅଛି ମମି ସହିତ। ସୋ ଯାଇକି ପୁଣି ଜିନିଷ ନେଇକି ଆସି ରୁମ୍ରୁ। ସୋ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ପଳେଇ ଆସିଛି। ଯିବା ରୁମ୍ରୁ ବ୍ୟାଗ୍ ନେଇକି ପୁଣି ମମି ସହ ଘରକୁ।
ସୋ ଫ୍ରେଣ୍ଡସ୍, ବନିକି ରୁହନ୍ତୁ ମୋ ସାଙ୍ଗରେ। ଆଉ କେଉଁ କେଉଁମାନେ ଆମ ଘର ଦେଖିବା ପାଇଁ ଏକ୍ସାଇଟେଡ଼୍ ଅଛନ୍ତି, ସେମାନେ ଗୋଟେ ଗୋଟେ ଲାଇକ୍ କରିଦେବେ, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅନ୍ନପୂର୍ଣ୍ଣା ମାର୍କେଟ ଦେଇକି ଯାଉଛି। ହିମାଳୟ ହ୍ୟାଣ୍ଡଲୁମ୍ସ ଗିରି ମାର୍କେଟରୁ ବାହାରିକି ଏବେ ଜଷ୍ଟ ଅନ୍ନପୂର୍ଣ୍ଣା ମାର୍କେଟ ଦେଇକି ମୁଁ ଯାଉଛି। ଦେଖିବା, ଯଦି ରିକ୍ସା ନେଉଛି ଷ୍ଟେଟ୍ ବ୍ୟାଙ୍କ ପାଖକୁ ତ ପଚାରିବା।
ଆପଣମାନେ ମଧ୍ୟ ମୋ ସହିତ ଅନ୍ନପୂର୍ଣ୍ଣା ମାର୍କେଟର ଭ୍ୟୁ କିଛି ଦେଖନ୍ତୁ ଆଉ ମୋ ସହ ଏମିତି ବନିକି ରୁହନ୍ତୁ।
ହେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ରୁମ୍ରେ। ପହଞ୍ଚିକି ମୋ ବ୍ୟାଗ୍ ମଧ୍ୟ ମୁଁ ପ୍ୟାକ୍ କରିଦେଇଛି ଏଠି। ସେପଟେ ମମି ମଧ୍ୟ ଅଛନ୍ତି। ମୁଁ ଏବେ ଯିବି ତାଙ୍କ ପାଖକୁ। ଗଲା ପରେ ଆମେ ମିଶିକି ଘରକୁ ବାହାରିବୁ। ସୋ ଆପଣ ମୋ ସାଙ୍ଗରେ ବନି ରୁହନ୍ତୁ ଆଉ ଦେଖନ୍ତୁ। ମୋର ଘରର ଭିଡ଼ିଓ ମଧ୍ୟ ମୁଁ ନେଇକି ଆସିବି, ଆସିବା ପାଇଁ ଟ୍ରାଏ କରିବି। ଘରକୁ ଗଲେ କାହିଁକିନା ମୋତେ ଏତେ ଟାଇମ୍ ବି ମିଳେନି, ଫ୍ରି ଟାଇମ୍। ସୋ ଏଠି ଫ୍ରି ଟାଇମ୍ ବହୁତ ଟିକେ ବହୁତ ମିଳିଯାଏ, ମୁଁ ସେତିକି ଟାଇମ୍ରେ ଭିଡ଼ିଓ ବନେଇଦିଏ। କିନ୍ତୁ ଘରେ ତ ଯେହେତୁ ବିଜି ସେଡ୍ୟୁଲ୍ ମୋର ଥାଏ, ମୁଁ ଆଉ ଆପଣଙ୍କୁ କନଫର୍ମ କରିପାରୁନି। ଯଦି ହେବ, ମୁଁ ନିହାତି ଭିଡ଼ିଓ ଅପଲୋଡ଼ କରିବି, ସେଠି ଭିଡ଼ିଓ ବନେଇବା ପାଇଁ ବି ଟ୍ରାଏ କରିବି। ଆଉ ଯଦି I Hope try କରିବି, ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ମୋ ସାଙ୍ଗରେ ଏହିପରି ଭାବରେ ବନି ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗୁଥାଏ, ତାହେଲେ ଲାଇକ୍ ନିହାତି କରନ୍ତୁ। ଦେଖିପାରୁଥିବେ, ଆଜି ବୁଲି ବୁଲି ଅବସ୍ଥା ନାହିଁ। ମୁଁ ଆସିକି ପହଞ୍ଚି ଯାଇଛି। ଆଉ ବାକି ସବୁ ପେମେଣ୍ଟ ତକ ବି ମୁଁ ଅନଲାଇନ୍ କରିଦେଇଥିଲି, ଯାହା ବିଲ୍ ହେଇଥିଲା। ସେମାନେ ଆମକୁ ଚାହା ଦେଇଥିଲେ, ତ ଏଠି ମୁଁ ଚାହା ମଧ୍ୟ ଏନ୍ଜୟ କରୁଛି। ବିଲ୍ ହେଲା ପରେ ମଧ୍ୟ ଆହୁରି କିଛି ବାକି ରହିଯାଇଥିଲା।
କ'ଣ? ଏଇଟା
ସୋ ଦେଖୁଛନ୍ତି ଏଠି ବକ୍ସ ଶାଢ଼ୀ ଗୁଡ଼ାକ। ଏଥିରୁ ଯଦି କେଉଁଟା ଭଲ ଲାଗିବ, ତାହେଲେ ନେଇକି ଯିବା। ଆଉ
ସେଇଟା ଭଲ ଲାଗୁନି। ସେ ଲୁଗାଟା ଦେଇ ଦିଅ ବୋଇଲେ ଦଉନାହାନ୍ତି ସେଇଟା ଆଉ।
ଫଟୋ ଥିଲେ ଜଣା ପଡ଼ିବ ମା।
ସେ ମୋବାଇଲ ତ କିଛି କାମ ୟୁଜ୍ କରିନାହାନ୍ତି ଖାଲି।
ମୁଁ ଏଠି ଟାୟାର୍ଡ଼ ହେଇକି ବସିଯାଇଛି, ଦେଖନ୍ତୁ। ବହୁତ ଗରମ ମଧ୍ୟ ହେଉଥିଲା। ବସ୍ ବି ଏତେ ଭିଡ଼ ଥିଲା, ମୁଁ ଆଉ କିଛି ଭିଡ଼ିଓ କ୍ଲିପ୍ ନେଇପାରିନି। ଦେଖିପାରୁଥିବେ କିଭଳି ଭାବରେ ଭିଡ଼।
ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଘରେ ଆଉ ଟାଇମ୍ ହେଲା 6:35। ଦେଖନ୍ତୁ, ଆଜିର ମୋର ଦିନଟି ଏହିପରି ଭାବରେ ଥିଲା। ଦିନସାରା ମାର୍କେଟିଂ ଇଏ ଚକ୍କରରେ ବହୁତ ଟାୟାର୍ଡ଼ ଲାଗିଲାଣି। ସୋ ଆଉ କ୍ୟାମେରା ଉଠାଇବା ପାଇଁ ବି ପାୱାର ନାହିଁ। ଆଜି ପାଇଁ ଏତିକି ରହିଲି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। So till then, bye bye and take care. ଆଉ ଯଦି ମୋର ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବେ।
ରହିଲି, ପୁଣି ଦେଖାହେବ ଆଉ ଗୋଟିଏ ନେକ୍ସଟ ବ୍ଲଗ୍ରେ। Bye bye.